ପିଲାମାନେ, ଆଜି ଆମେ ବୀଜଗଣିତ ଅଷ୍ଟମ ଶ୍ରେଣୀ ଭାଗଫଳ ନିର୍ଣ୍ଣୟ ଅନୁଶୀଳନୀ 3ର 2 ନମ୍ବର ଭି କରିବା। ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଭାଜ୍ୟରେ ଅଛି ଏସ୍ କ୍ୟୁବ୍ ପ୍ଲସ୍ ୱାନ୍, ଭାଜକ ଅଛି ଏସ୍ ପ୍ଲସ୍ ୱାନ୍। ଏଇଟା ଦ୍ୱିପଦ, ଏଇଟା ଦ୍ୱିପଦ, କିନ୍ତୁ ଉତ୍ତର ବାହାରିବ ଦ୍ୱିପଦରୁ ଅଧିକ, ତିନି ପଦ ରାଶି ବାହାରିବ। ଦେଖ କେମିତି ହେଉଛି। ଏସ୍ କ୍ୟୁବ୍ ପ୍ଲସ୍ ୱାନ୍ ହରା ହେବ x plus one. ୟା ପ୍ରଥମ ପଦ, ୟା ପ୍ରଥମ ପଦରେ ହର, ପ୍ଲସ୍ ପ୍ଲସ୍ରେ ପ୍ଲସ୍, ଏକ୍ସ କ୍ୟୁବ୍କୁ ଏକ୍ସ ରହିଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଗୁଣିକି ଲେଖ, x square into x, x cube plus x square K X square. ଫେର ଦିଅ, ମାଇନସ୍ ମାଇନସ୍ କଟିଗଲା, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ଆଉ ରହିଲା କ'ଣ? Minus x square plus one. ଏଇଠି ଦେଖିବ, ଏଇଟା କଟୁନି, ତେଣୁ ଘାତ ବଡ଼ରୁ ସାନ ଆଡ଼େ ସଜିବ। ମାଇନସ୍ ଏକ୍ସ ସ୍କୋୟାର, ଏଥିରେ ଘାତ କିଛି ନାହିଁ, ଲେଖା ହେଲା, ଖୋଲିଗଲା। ତ ସେକେଣ୍ଡ ଷ୍ଟେପ୍ରେ ୟା ଚିହ୍ନକୁ ୟା ଚିହ୍ନରେ ହର। ପ୍ରଥମ ପଦର ମାଇନସ୍କୁ ପ୍ଲସ୍ ରହିଲେ ମାଇନସ୍, ଏକ୍ସ ସ୍କୋୟାରକୁ ଏକ୍ସ ରହିଲେ ଏକ୍ସ, ମାଇନସ୍ ଏକ୍ସ ଗୁଣ minus x square plus minus minus x K X. ଫେର ଦେଲେ ଚିହ୍ନ ବଦଳିଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍, ଏଇଟା ବି ପ୍ଲସ୍ ହେଇଯିବ। Minus x square plus x square କଟିଗଲା, ଆଉ କେତେ ରହିଲା? ଏକ୍ସ ପ୍ଲସ୍ ୱାନ୍, କାରଣ ଏଇଟା ପ୍ଲସ୍ ଏକ୍ସ ହେଇଛି, ଚିହ୍ନ ବଦଳି ଯାଇଛି। ଏବେ ଥାର୍ଡ଼ ଷ୍ଟେପ୍, ୟା ପ୍ରଥମ ପଦ ୟା ପ୍ରଥମ ପଦର ପ୍ଲସ୍ ପ୍ଲସ୍ ରହିଲେ ପ୍ଲସ୍, ଏକ୍ସକୁ ଏକ୍ସ ରହିଲେ ୱାନ୍, ୱାନ୍ ଗୁଣ ଏକ୍ସ, ୱାନ୍ ଗୁଣିକି ଲେଖ, ଏକ୍ସ କେ ଏକ୍ସ ପ୍ଲସ୍ ୱାନ୍ କେ ୱାନ୍। ଫେର ଦିଅ ମାଇନସ୍, ଏଇଟା ମାଇନସ୍, ଏଇଟା କଟିଗଲା, ଏକ୍ସ ଏକ୍ସ କଟିଗଲା, ୱାନ୍ ୱାନ୍ କଟିଗଲା, ଜିରୋ। ତାହେଲେ ଭାଗଫଳ କେତେ ଆସିଲା? X square minus x plus one, ତିନି ପଦ ରାଶି। ତାହେଲେ ଅତଏବ କ'ଣ ଲେଖିବ? ଏଠି ଲେଖିଦେବା x square minus x plus one. ତ କୋଶ୍ଚିନ୍ ମାର୍କ ଦେଇଦେଇଛି, ଆମେ ଆଉ ତଳେ ଲେଖିଦେବା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହରଣ x plus one is equal to x square minus x plus 1। ଏଇଟା ହେଲା ଆନ୍ସର। ଭାଗଫଳ, ଭାଗଶେଷ ନାହିଁ ଆଉ କ'ଣ। ତେଣୁ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍କୁ x square minus x plus ୱାନ୍ରେ ଗୁଣିଲେ କଟି କାଟିକିରି ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ଆସିବ, ଆଉ ଭାଗଶେଷ ଜିରୋ ମିଶେଇଲେ କିଛି ଲାଭ ନାହିଁ। ତେଣୁ ଭାଜକ ଗୁଣନ ଭାଗଫଳ, ଭାଗଶେଷ ଜିରୋ ମିଶିବ, is equal to ଭାଜ୍ୟ ହେବ। ତେଣୁ ପରୀକ୍ଷା କଲେ ଏଇଟା ଭାଜକ ସହିତ ଭାଗଫଳ ଗୁଣିବ, ଗୁଣି ସାରିଲା ପରେ ଦେଖିବ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହେଲା। ପରୀକ୍ଷା କରିବା। ଦେଖ, ଭାଜକ ଗୁଣନ ଭାଗଫଳ, ଭାଗଶେଷ ମିଶଉନି, କାହିଁକି ନା ଭାଗଶେଷ ଜିରୋ ଅଛି। ତାହେଲେ x plus one whole into x square minus x plus one. ତାହେଲେ ଏକ୍ସ କା ଦେହରେ ଗୁଣା ହେବ? X whole into x square minus x plus one plus one whole into x square minus x plus one is equal to x ଗୁଣିଲେ x cube minus x square plus x K x. One ଗୁଣିଲେ କିଛି ଚେଞ୍ଜ ହେବନି, ସେୟା ଲେଖାଯିବ। ଯେକୌଣସି ସଂଖ୍ୟାରେ ୱାନ୍ ଗୁଣିଲେ ସେଇ ସଂଖ୍ୟା, x square minus x plus one. ଏବେ ସଜେଇଦେବା। ଏକ୍ସ କ୍ୟୁବ୍ ଘାତ ବଡ଼, ତାପରେ ସ୍କୋୟାର ଘାତ କରିବା, ସଜେଇବା x square plus x square, ତାପରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଲେଖିଦିଅ, କାଟିବା ପଛରେ, ତାପରେ ପ୍ଲସ୍ ୱାନ୍। ଦେଖ, minus x square plus x square କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ କେତେ ରହିଲା? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ଭାଜ୍ୟ ହେଇଛି, ଭାଜ୍ୟ ହେଇଛି ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍, ବୁଝିପାରିଲେ? ତେଣୁ ପରୀକ୍ଷା କରିବା ପାଇଁ ଏଇଆ, ଏଠି ଭାଗଶେଷ ନାହିଁ, ଜିରୋ ମିଶେଇଲେନି ହେବ। ତେଣୁ ଯେଉଁଠି ଭାଗଶେଷ ନାହିଁ, ଏଠି ଭାଜକ ଗୁଣନ ଭାଗଫଳ, ଭାଜ୍ୟ ଆସିଗଲା। ଭାଗଶେଷ ଜିରୋ, ଜିରୋ ମିଶେଇଲେ ମୂଲ୍ୟ କିଛି ନାହିଁ। ତେଣୁ ଏମିତି ପରୀକ୍ଷା କରିବ, ଭାଜକ ଗୁଣନ ଭାଗଫଳ କେତେ ହେଉଛି, ଠିକ୍ ଅଛି ନା ନାହିଁ, ହରଣଟା ଜାଣିପାରିବ। ବେଳେବେଳେ ପରୀକ୍ଷାରେ ହରଣ କରିବାକୁ ପଡ଼େ, ହରଣଟି ଠିକ୍ ଅଛି ନା ନାହିଁ, ଭାଗକ୍ରିୟାଟି ଠିକ୍ ଅଛି ନା ନାହିଁ, ତାକୁ ପରୀକ୍ଷା କରିବାକୁ ମଧ୍ୟ ପଡ଼େ। ପରୀକ୍ଷା କର। ତେଣୁ ଏଠି ପରୀକ୍ଷା କରାହେଲା 2 ନମ୍ବର ଭି। ତେଣୁ 2 ନମ୍ବର ଭି I ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଥିବ। ମନକୁ କର, ନ ଆସିଲେ କମେଣ୍ଟସ୍ ଦିଅ, କେଉଁ ଅନୁଶୀଳନୀ କେତେ ନମ୍ବର କରିବା ପାଇଁ, ତାହେଲେ କରିବା। ତେଣୁ ପ୍ରୋସେସ୍ ଏକା କରିପାରିବ।